This video is powered by Prasad Jewelers.
ଝାରସୁଗୁଡ଼ା ସ୍ଥିତ ଏକ ହୋଟେଲ ଠାରେ ଭାଗବତ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭକ୍ତ ଓ ଭଗବାନଙ୍କ ସମ୍ପର୍କ ଯୁଗ ଯୁଗ ଧରି ଚାଲି ଆସିଛି। ଭକ୍ତ ଯେ ଧରାପୃଷ୍ଠର ସାଧାରଣ ମଣିଷ ହିଁ ଅଟେ, ଏହା ଆମେ ସମସ୍ତେ ଜାଣିଛେ। କିନ୍ତୁ ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନରେ ଲୋକେ ଭଗବାନ ଭକ୍ତିଠାରୁ ଦୂରେ ହେବା ସହିତ ଭଗବାନ ଚର୍ଚ୍ଚାଠାରୁ ମଧ୍ୟ ଦୂର ହୋଇଯାଉଥିବା ଦେଖିବାକୁ ମିଳୁଛି। ତେବେ ଭଗବାନ ଓ ମନୁଷ୍ୟଙ୍କ ମଧ୍ୟରେ ଥିବା ଏହି ପବିତ୍ର ବନ୍ଧନକୁ ବାନ୍ଧି ରଖିବା ପାଇଁ ଝାରସୁଗୁଡ଼ା ସହରସ୍ଥିତ ହୋଟେଲ ଆଦିତ୍ୟର ମାଲିକ ନିର୍ମଲ ହାତୀ ଟିକିଏ ଚେଷ୍ଟା କରିଛନ୍ତି। ହୋଟେଲ ଆଦିତ୍ୟରେ ଏହି ଭାଗବତ ଚର୍ଚ୍ଚାର ଆୟୋଜନ କରି ଲୋକଙ୍କୁ ଭଗବାନଙ୍କ ପଥରେ ନେବା ପାଇଁ, ଆଧ୍ୟାତ୍ମିକତାକୁ ଜୀବନରେ ରଖିବା ପାଇଁ ଚେଷ୍ଟା କରିଥିଲେ। ଏହି କାର୍ଯ୍ୟକ୍ରମଟି ଇସ୍କନ ବୁର୍ଲାର ସତ୍ସଙ୍ଗ କେନ୍ଦ୍ର ତରଫରୁ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସତ୍ସଙ୍ଗ, ଭଜନ, କୀର୍ତ୍ତନ କରାଯାଇଥିଲା। ତେବେ ଲୋକେ କିପରି ଏହି ବ୍ୟସ୍ତବହୁଳ ଜୀବନରେ ଆଧ୍ୟାତ୍ମର ପଥରେ ନିଜ ପାଇଁ ଟିକିଏ ସମୟ ଦେଇପାରିବେ, ସେହି ଚିନ୍ତାଧାରାକୁ ନେଇ ହୋଟେଲ ଆଦିତ୍ୟ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା, ଯାହା ପ୍ରଶଂସାଯୋଗ୍ୟ ଅଟେ।
ମୁଁ ନିର୍ମଲ ହାତୀ, ଓନର ଅଫ୍ ହୋଟେଲ ଆତିଥ୍ୟ। ଆଜି ଆମର ଏଠି ଭାଗବତ ଚର୍ଚ୍ଚା କାର୍ଯ୍ୟକ୍ରମ ହୋଟେଲ ଆତିଥ୍ୟ ତରଫରୁ ଆୟୋଜିତ କରାଯାଇଅଛି ଏବଂ ଏହି କାର୍ଯ୍ୟକ୍ରମଟି ଆମର ଇସ୍କନ ବୁର୍ଲାର ସତ୍ସଙ୍ଗ କେନ୍ଦ୍ର ତରଫରୁ ଏଠିକି ପରିଚାଳନା କରାଯାଉଛି। ଏବଂ ବ୍ୟସ୍ତବହୁଳ ଜୀବନରେ କିପରି ଲୋକମାନେ ଆଧ୍ୟାତ୍ମିକ ଚିନ୍ତାଧାରା କରିପାରିବେ, ସମୟ ଟିକେ ବାହାର କରି ନିଜର ଯେଉଁ ମନକୁ ସ୍ୱଚ୍ଛ, ପବିତ୍ର, ଆନନ୍ଦ କରିପାରିବେ, ଆଗାମୀ ଦିନରେ ନିଜର ଉନ୍ନତି ହୋଇପାରିବ, ଏହି ଚିନ୍ତାଧାରା ନେଇକି ହୋଟେଲ ଆତିଥ୍ୟ ତରଫରୁ ଆଜି ଆୟୋଜନ କରାଯାଇଛି। ମୁଁ ସମସ୍ତେ ଆସିକି ଏଠାରେ ସଂକୀର୍ତ୍ତନ ଏବଂ ଯେଉଁ ସମୟ ଦେଇଛନ୍ତି, ମୁଁ ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ବର୍ଷର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାସ ଏବଂ ଗୁରୁବାର, ତାକୁ ରଖାଯାଇ ଏହି କାର୍ଯ୍ୟକ୍ରମଟି କରାଯାଇଅଛି। ସନ୍ଧ୍ୟା 7 ଘଟିକାରୁ ରାତ୍ର 9:30 ଘଟିକା ପର୍ଯ୍ୟନ୍ତ ଚାଲିବ। ଶେଷରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଅଛି।
ଏବଂ ଏ ଭାଗବତ କଥାରେ ମାନବ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ? ଆମେ ଏ ଯେଉଁ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛେ, ଏ ମନୁଷ୍ୟ ଶରୀରରୁ କିପରି ଆମେ ମୁକ୍ତି ହେବା, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ ଦୋଷାନୁଦର୍ଶନମ, ଏ ଦୁଃଖରୁ କିପରି ନିବୃତ୍ତି ହେବା, ସେ ବିଷୟରେ ଭଗବାନଙ୍କର କଥା କୀର୍ତ୍ତନ କରାଗଲା। ଏବଂ ମନୁଷ୍ୟ ଜୀବନର ଯେଉଁ ଲକ୍ଷ୍ୟ ନାମ ସଂକୀର୍ତ୍ତନ, କଳିଯୁଗରେ ଏକମାତ୍ର ଉଦ୍ଧାର ହେବାର ଉପାୟ ଭଗବାନଙ୍କର ନାମ ସଂକୀର୍ତ୍ତନ। ହରି ନାମ, ହରି ନାମ, ହରି ନାମ ହିଁ କେବଳମ, କଳୌ ନାସ୍ତ୍ୟେବ ନାସ୍ତ୍ୟେବ ଗତିରନ୍ୟଥା। କଳିଯୁଗରେ ଏକମାତ୍ର ଭଗବାନଙ୍କର ନାମ କୀର୍ତ୍ତନ ମାଧ୍ୟମରେ ମାନବମାନେ ଭଗବତ ଧାମ ପ୍ରାପ୍ତ ହେଇପାରିବେ।
ଦେଖନ୍ତୁ, ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ଏକ ଶିଳ୍ପବହୁଳ ଜିଲ୍ଲା। ଏଠାରେ ବ୍ୟବସାୟ ଆଗରୁ ମଧ୍ୟ ଥିଲା, ଏବେ ଶିଳ୍ପ ଆସିବା ଦ୍ୱାରା ବ୍ୟବସାୟରେ ବହୁତ ଉନ୍ନତି ହେଇଛି। ଝାରସୁଗୁଡ଼ା ନିଶ୍ଚୟ ଉନ୍ନତି ହେଇଛି, ଆର୍ଥିକ ଉନ୍ନତି ହେଇଛି। କିନ୍ତୁ ଯେଉଁ ଆମର ଆଧ୍ୟାତ୍ମିକ ଉନ୍ନତି ହେବା କଥା, ଆମ ଭିତରେ ଯେଉଁ ଆଧ୍ୟାତ୍ମିକ ଚେତନା ରହିବା କଥା, ଭଗବାନ ପ୍ରତି ଶ୍ରଦ୍ଧା ରହିବା କଥା, ତାହା ଧୀରେ ଧୀରେ କମିଯାଉଛି। ସମସ୍ତେ ନିଜର ବ୍ୟବସାୟରେ ବ୍ୟସ୍ତ ଏବଂ ନିଜର ଘର ପ୍ରତି ତାଙ୍କର ବେଶୀ କାମ ରହିଯାଉଛି। କିନ୍ତୁ ଭଗବାନ ପ୍ରତି, ଯିଏକି ଆମକୁ ଜନ୍ମ ଦେଇଛନ୍ତି, ଯିଏକି ଆମର ପିତା, ତାଙ୍କୁ ଆମେ ଭୁଲି ଯାଇ ଆମେ ଅନ୍ୟ କାମରେ ବ୍ୟସ୍ତ ଅଛୁ। ତେଣୁ ଏହିପରି ଯଦି କାର୍ଯ୍ୟକ୍ରମ ଆମକୁ ସଚେତନ କରିବ, ଆମର ସଦ୍ବୁଦ୍ଧି ଦେବ, ଭଗବାନଙ୍କ ପ୍ରତି ଆମେ ଆକୃଷ୍ଟ ହେବା, ତାଙ୍କର ସଦ୍ବାଣୀ ପ୍ରତି ଆମେ ଚିନ୍ତିତ ହେବା।
ଭଗବତ ବିଷୟରେ ଆଲୋଚନା ହେଉଛି, ସେଟା ଆମର ମନୁଷ୍ୟ ଜୀବନରେ ନିଶ୍ଚିତ ଭାବେ ପ୍ରତିଫଳିତ କରିବ। ଆଉ ଆମେ ସମସ୍ତେ ଆଧ୍ୟାତ୍ମିକ ଚିନ୍ତାଧାରା ନେଇକରି ଆମେ ଇଏ କରିବା ଆଉ ପାରିବାରିକ ଜୀବନରେ ଆମର ଏଇଟା ନିହାତି ଆଗକୁ ବଢ଼ିବା ପାଇଁ ଆବଶ୍ୟକ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।